ସଂକ୍ରମଣ ଅଳ୍ପ କମିବାରୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଲାଗୁ ହେଲା ଆଂଶିକ ଲକଡାଉନ୍। ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଦୋକାନ। ଓଡ଼ିଶାର କୋରାପୁଟ ଜିଲ୍ଲାର ସମ୍ପୂର୍ଣ୍ଣ ଲକଡାଉନକୁ ହଟାଯାଇ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଅଛି। ଗୁରୁବାର ଅର୍ଥାତ୍ 17 ତାରିଖଠାରୁ କୋରାପୁଟ ସହରର ଜିଲ୍ଲା ପ୍ରଶାସନ ଏହି ଆଂଶିକ ଲକଡାଉନକୁ ଲାଗୁ କରିଅଛି। କିନ୍ତୁ ବଳବତ୍ତର ରହିବ ସଟ୍ଡାଉନ୍। ପୂର୍ବଭଳି ଶନିବାର ଏବଂ ରବିବାର ଦୁଇଦିନିଆ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଅଛି। ଆଜି କୋରାପୁଟ ଜିଲ୍ଲାର ପୋଡ଼ାଗଡ଼ାର ସ୍ଥିତି ପରଖିବାକୁ ଆମ ସାବରୀ ଏକ୍ସପ୍ରେସର ଟିମ୍ ଯାଇ ସ୍ଥିତି ପରଖିଥିଲା। ରାଜପଥରେ କିଞ୍ଚିତ ଲୋକଙ୍କ ଭିଡ଼ ହେବା ସହ ବିଭିନ୍ନ ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିଥିବା ନଜରକୁ ଆସିଥିଲା। ରାଜ୍ୟର ଏହି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କିଞ୍ଚିତ ହ୍ରାସ ପାଇଅଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଅଛନ୍ତି। ଲକଡାଉନ୍ ଫଳରେ କରୋନା ସଂକ୍ରମଣ ହ୍ରାସ ପାଇଅଛି, ହେଲେ ସମ୍ପୂର୍ଣ୍ଣ ସଂକ୍ରମଣ କମିନଥିବାରୁ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ସହରର ଦୋକାନ ବଜାର ଖୋଲିଥିବା ଦେଖିବାକୁ ମିଳିଥିଲା। ସହରର ଦୁଇ ଚକିଆ ଏବଂ ଚାରିଚକିଆ ଟ୍ରକ୍, କାର୍ ଏହି ସମସ୍ତ ମୁକ୍ତ ଭାବରେ ଏହି ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ଗତ ମେ ଠାରୁ ଜୁନ୍ କରୋନା ଦ୍ରୁତ ଭାବରେ ବୃଦ୍ଧି ପାଉଥିବାରୁ ଲୋକେ ସୀମିତ ସମୟ ପରିଧି ମଧ୍ୟରେ ନିଜର ସମସ୍ତ ଆସବାବପତ୍ର ବଜାର କ୍ରୟ ସୁବିଧାଜନକ ହୋଇପାରୁନଥିଲା। କିନ୍ତୁ ଆଜି ପୋଡ଼ାଗଡ଼ର ସରକାରଙ୍କ ଆଂଶିକ ଲକଡାଉନ୍ କୋହଳ ଯୋଗୁଁ ଲୋକେ ଆରାମସେ ଆସି ଜିନିଷପତ୍ର କିଣି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।